ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଦ୍ୱିତୀୟ ମୁମ୍ବାଇ ସହର ଭାବେ ଜଟଣୀ ସହରର ପରିଚୟ ରହିଛି। ଏଠି ବେଶ୍ ଆଡ଼ମ୍ବର ସହକାରେ ଚାଲିଛି ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ଜଟଣୀ ଓ ଆଖପାଖ ଅଞ୍ଚଳରେ ଛୋଟ ବଡ଼ ମିଶି 300ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଏ ପୂଜାରେ ସାମିଲ ହୋଇଛନ୍ତି। ଆକର୍ଷଣୀୟ ତୋରଣ, ସାଜସଜ୍ଜା, ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ସହ ମୀନା ବଜାର ଏବେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ ହୋଇପଡ଼ିଛି। ଅଗ୍ରପୂଜ୍ୟଙ୍କ ପୂଜାକୁ ନେଇ ଓଡ଼ିଶା ପ୍ରସିଦ୍ଧ ଜଟଣୀ ସହରରେ ଗତ 2 ଦିନ ହେବ ପୂଜା ପେଣ୍ଡାଲମାନଙ୍କରେ ଖୁବ୍ ଭିଡ଼ ଦେଖିବାକୁ ମିଳୁଛି। ଧୁମଧାମରେ ଚାଲିଛି ଜଟଣୀ ଗଣେଶ ପୂଜା। ଉଭୟ ପୋଲିସ ପ୍ରଶାସନ ଏବଂ ବିଭିନ୍ନ ପୂଜା ମଣ୍ଡପ କମିଟି ଗଣେଶ ପୂଜାକୁ ସରସ ସୁନ୍ଦର କରି ସଜବାଜ କରିଛନ୍ତି। ଜଟଣୀର ରାଜା ବଜାର, କୁଦିଆରୀ ବଜାର, ସୀତାରାମ ଛକ, ଥାନା ଛକ, ହରିଭାଇନା ଛକ, କୋଳେଇ ମାର୍କେଟ, ମେଡିକାଲ ଛକ, ଗୋପବନ୍ଧୁ ବଜାର ସହ 100ରୁ ଉର୍ଦ୍ଧ୍ୱ ପ୍ରମୁଖ ପୂଜା ମଣ୍ଡପ ପକ୍ଷରୁ ଜୋରସୋରରେ ଚାଲିଛି ଗଣେଶ ପୂଜା। ଚଳିତ ବର୍ଷ ଆକର୍ଷଣୀୟ ଆଲୋକର ସାଜସଜ୍ଜା, ତୋରଣ ଏବଂ ତିନିଟି ମୀନା ବଜାର, ଆଠଟି ଯାତ୍ରା ସହିତ ବିଭିନ୍ନ ପେଣ୍ଡାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ପୂଜା ମଣ୍ଡପ ପକ୍ଷରୁ ଅନୁଷ୍ଠିତ ହୋଇଛି। ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା 29 ତାରିଖ ପର୍ଯ୍ୟନ୍ତ ଏହି ଗଣେଶ ପୂଜା ଚାଲିବ। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପାଖାପାଖି 50 ଜଣ ଅଫିସରଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସାଦା ପୋଷାକରେ ପୋଲିସ ଅଫିସର ବଡ଼ ବଡ଼ ପେଣ୍ଡାଲରେ ପଇଁତରା ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।